Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ଦେଖିବା +3 ଫିଫ୍ଥ ସେମିଷ୍ଟାର ଏଜୁକେସନ୍ ଅନର୍ସର DSC 1 paper. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଭାଷା ଓ ମାତୃଭାଷା ବିଷୟରେ। ତେଣୁ ମୁଁ କହିଥିଲି ନେକ୍ସଟ କ୍ଲାସ୍ରେ ପଢ଼େଇବି କି ପଠନର ପ୍ରକାରଭେଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଆଜି ଆମେ ଦେଖିବା ଉଚ୍ଚ ପଠନ ଆଉ ନୀରବ ପଠନ। ଉଚ୍ଚ ପଠନ ବା ଉଚ୍ଚ ପଠନକୁ ଆମେ କହୁଛେ ସରବ ପଠନ। ପ୍ରୋକ୍ତ ପଠନରେ ପାଠକ ବା ଶିକ୍ଷକ ପଠିତାଂଶକୁ ସ୍ପଷ୍ଟ ଓ ଉଚ୍ଚ ସ୍ୱରରେ ଉଚ୍ଚାରଣ କରି ପଢ଼ିବେ। ଏଥିରୁ ସେ ନିହିତ ଜ୍ଞାନ ଆହରଣ କରିଥାନ୍ତି। ତେଣୁ ଏଥି ନିମନ୍ତେ ଶବ୍ଦର ସ୍ପଷ୍ଟ ଉଚ୍ଚାରଣ, ଉପଯୁକ୍ତ ବିରାମ, ଭାବ ବ୍ୟତକ, ଆରୋହ ଅବରୋହ ଓ ନିର୍ଦ୍ଦିଷ୍ଟ ଶବ୍ଦ ଉପରେ ଶକ୍ତି ପ୍ରୟୋଗ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ଉଚ୍ଚ ସ୍ୱରରେ ଉଚ୍ଚାରଣ କରି ପଢ଼ିବାକୁ ହୋଇଥାଏ। ତ ଏବେ ଆମେ ଦେଖିବା ଉଚ୍ଚ ପଠନର ସୁବିଧା ବା ଉପକାରିତା। ଏହାଦ୍ୱାରା ପିଲାମାନେ ଭାଷାର ଶୁଦ୍ଧ ଓ ସ୍ପଷ୍ଟ ଉଚ୍ଚାରଣରେ ଦକ୍ଷତା ହାସଲ କରିଥାନ୍ତି। ଅର୍ଥାତ୍ ଏଥିରେ ଭାଷାରେ ଶୁଦ୍ଧତା ଥାଏ ଆଉ ସ୍ପଷ୍ଟ ଭାବରେ ପଢ଼ିବାକୁ ପଡ଼ିଥାଏ। ସେକେଣ୍ଡରେ ଆମର ଅଛି, ସେମାନେ ଲିଖିତ ଭାଷାର ଭାବକୁ ଉପଯୁକ୍ତ ଭାବରେ ହୃଦୟଙ୍ଗମ କରିବାରେ ସମର୍ଥ ହୋଇଥାନ୍ତି। ଥାର୍ଡ଼ରେ ଆମର ଅଛି, ଭାଷାର ଶୈଳୀ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ଲାଭ। ଫୋର୍ରେ ଆମର ଅଛି, ଏହାଦ୍ୱାରା ଶିଶୁର ଆତ୍ମପ୍ରତ୍ୟୟ ବୃଦ୍ଧି ପାଇଥାଏ ଓ ଯଦ୍ୱାରା ବ୍ୟକ୍ତିତ୍ୱର ଉପଯୁକ୍ତ ବିକାଶ ଘଟିଥାଏ। ଫିଫ୍ଥରେ ଆମର ଅଛି, ପଠନରେ ଦକ୍ଷତା, ନେତୃତ୍ୱ ନେବାରେ ବିଶେଷ ଉପଯୋଗୀ। ସିକ୍ସରେ ଆମର ଅଛି, ଏହା ନିମ୍ନ ଶ୍ରେଣୀର ପିଲାଙ୍କ ନିମନ୍ତେ ବିଶେଷ ଉପଯୋଗୀ। ନିମ୍ନ ଶ୍ରେଣୀର ମାନେ ଯେଉଁମାନେ କି ପାଠପଢ଼ାରେ ଟିକେ ଦୁର୍ବଳ ଥାନ୍ତି, ସେମାନଙ୍କ ନିମନ୍ତେ ଏହା ବିଶେଷ ଉପଯୋଗୀ ହୋଇଥାଏ। ତାପରେ ଆମେ ଏବେ ଦେଖିବା ଉଚ୍ଚ ପଠନର ଅପକାରିତା କ'ଣ। ଫାଷ୍ଟ ଆମର ଅଛି, ଏହା ଅଧିକ ସମୟ ପଠନ ନିମନ୍ତେ ଉପଯୋଗୀ ନୁହେଁ, କାରଣ ଉଚ୍ଚ ପଠନ ନିମନ୍ତେ ଶକ୍ତିର ଆବଶ୍ୟକତା ଅଧିକା ପଡ଼ିଥାଏ। ଅଳ୍ପ ସମୟ ମଧ୍ୟରେ ପାଟି ଘୋଳି ହୋଇ ପଡ଼ିଥାଏ। ଅର୍ଥାତ୍ ଜୋରରେ ପଢ଼ିବା ପାଇଁ ପଡ଼ିଥାଏ ଉଚ୍ଚ ସ୍ୱରରେ, ତେଣୁ ପାଟି ଘୋଳି ହୋଇ ପଡ଼ିଥାଏ, ମାନେ କଷ୍ଟ ହୋଇଥାଏ। ସେକେଣ୍ଡରେ ଆମର ଅଛି, ଏହା ସମ୍ପୂର୍ଣ୍ଣ ରୂପେ କ୍ଳାନ୍ତିଦାୟକ। ଥାର୍ଡ଼ରେ ଆମର ଅଛି, ଏହା ସବୁ ସ୍ଥାନରେ ସମ୍ଭବ ନୁହେଁ, ଯଥା ପାଠାଗାର, ଶ୍ରେଣୀ, ବସଷ୍ଟାଣ୍ଡ, ରେଳ ଷ୍ଟେସନ ଇତ୍ୟାଦି। ଫୋର୍ଥରେ ଆମର ଅଛି, ଅନେକ ପିଲା ପ୍ରାଥମିକ ପର୍ଯ୍ୟାୟରୁ ଯଦି ପଛାଇ ଯାଆନ୍ତି, ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ ବାଧାପ୍ରାପ୍ତ ହୋଇଥାଏ। ଫିଫ୍ଥରେ ଆମର ଅଛି, ସବୁ ପିଲାଙ୍କ ଦ୍ୱାରା ସରବ ବା ଉଚ୍ଚ ପଠନ ସମ୍ଭବ ନୁହେଁ, ଯଥା ଲାଜକୁଳା ପିଲା, ଖନା ପିଲା, ସାମାନ୍ୟ ଦୃଷ୍ଟି ଶକ୍ତି ହରାଇଥିବା ପିଲା, କର୍କଶ ସ୍ୱର ଥିବା ଝିଅ ପିଲା, ମାଇଚିଆ କଣ୍ଠ ଥିବା ପୁଅ ପିଲା ଇତ୍ୟାଦି। ତ ଏ ଥିଲା ଆମର ଉଚ୍ଚ ପଠନ ବା ସରବ ପଠନର ଉପକାରିତା ଓ ଅପକାରିତା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ନୀରବ ପଠନ, ତା'ର ଉପକାରିତା ଓ ତା'ର ଅପକାରିତା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ, ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟସ୍ ବି କରିବେ। Thanks for watching.